ସୁନା ଗହଣା ବିକିଲି, ସ୍ୱାମୀକୁ ସରକାରୀ ଚାକିରି କରାଇଲି। ଆଉ ସ୍ୱାମୀ ସରକାରୀ ଚାକିରୀ ପାଇବା ପରେ ଆମ 13 ବର୍ଷର ବାହାଘର ଆଉ ଦୁଇଟା କୁନି କୁନି ଝିଅଙ୍କ ମୁହଁକୁ ଗୋଇଠା ମାରି ପ୍ରେମିକାର ହାତ ଧରି ଚାଲିଗଲା। ଏବେ ମୋ ବୁଢ଼ା ବାପା ବେକରେ ବନ୍ଧା ହେଇଛୁ ଆମେ ମା ଛୁଆ ତିନି ଜଣ। ମୋ ବାପା ମଜୁରୀ ଲାଗିଲେ ଆମ ପେଟକୁ ଦାନା ଯାଉଛି, ନହେଲେ ଆମେ ଖାଡ଼ା ଉପାସ। ଆଉ ସେପଟେ ମୋ ସ୍ୱାମୀ ପ୍ରେମିକା ସହ ମଧୁଚନ୍ଦ୍ରିକା କରୁଛନ୍ତି। ଦର୍ଶକ ବନ୍ଧୁ, ଏ ହେଉଛି ଜଣେ ଏମିତି ସ୍ତ୍ରୀର କରୁଣ କାହାଣୀ, ଯିଏ ନିଜ ଲୁହକୁ ନିଜେ ପିଇ ସର୍ବସ୍ୱ ବିକି ଭାଙ୍ଗି ସ୍ୱାମୀକୁ ସରକାରୀ ଚାକିରି କରାଇଥିଲେ। ଆଉ ପ୍ରତିବଦଳରେ ସ୍ୱାମୀ ଦେଲା ଏମିତି ପରିଣାମ।
ଛୁଆ ଦୁଇଟା ଧରି କେମିତି ରହିବି? ବାପା ତ ମୂଲ ନାଗୁଛି। ମୋତେ ସୁନା ଗହଣା ସବୁ ବିକିକି ଚାକିରି କରେଇଥିଲି ତାଙ୍କୁ। ମୋ ସ୍ୱାମୀ।
କେବେ ବାହାଘର ହେଇଥିଲା?
ବାହାଘର ହେଇଥିଲା 13 ମସିହାରେ।
କ'ଣ ଘଟଣାଟି ସମ୍ପୂର୍ଣ୍ଣ କହିଲେ?
ସେଇଠୁ ଯାଇକି ମୋତେ ନେଲେନି, ସିଆଡ଼େ ପଦା ରହିକି ଗୋଟେ ଝିଅ ସାଙ୍ଗରେ ଖରାପ ବ୍ୟବହାର କରି ରହିଲେ। ମୁଁ କହିଲି ମାଆଙ୍କୁ, ମୋ ମାଆ ମନା କଲେ, କହିଲେ ମୋ ପୁଅ ସେମିତିଆ ନୁହଁ। ତାର ବାପା ଚାକିରି କରିଥିଲେ, ଶ୍ୱଶୁର ଚାକିରି କରିଥିଲେ, ହାଇସ୍କୁଲରେ ମାଷ୍ଟର ଥିଲେ। ବାପା କହିଲେ ହଉ, ଯଦି ସେ ଯାହା ଭୁଲ କରୁଛି କରୁଛି, ମୁଁ ଅଛି ତ କିଛି ହେବନି। ବାପା ମରିଗଲା ପରେ 4 ବର୍ଷ ହେଲାଣି, ମୋତେ ହଇରାଣ କରୁଛନ୍ତି। ଆଉ
ବିବାହର 13 ବର୍ଷ ପରେ ବି ବୁଢ଼ା ବାପା ବେକରେ ବନ୍ଧା ହୋଇଛନ୍ତି ଦୁଇ ନାତୁଣୀ ସହ ବିବାହିତା ଝିଅ। ପରିଣତ ବୟସରେ ମୂଲ ଲାଗି ପରିବାର ଚଳାଇବା କଷ୍ଟକର, ଆଉ ଅଧିକ କଷ୍ଟ ଦେଉଛି ଝିଅ ସହ ଦୁଇ ନାତୁଣୀଙ୍କ ଦୁଃଖ। ପିନ୍ଧା ଗାମୁଛାରେ ଆଖିର ଲୁହକୁ ପୋଛି କ୍ୟାମେରା ଆଗରେ ଦୁଃଖ ବଖାଣୁଛନ୍ତି ଅସହାୟ ବୁଢ଼ା ବାପା ଜଣକ।
ଥାନାରେ ଦେନୁ, ଫାଣ୍ଡିରେ ଦେନୁ କି କୋର୍ଟରେ ଦେନୁ, କୌଣସି ଅଭିଯୋଗ କେହି ଶୁଣିଲେନି। ଷ୍ଟାଡ଼ିୟମକୁ ଆସିକି ସାର୍ଙ୍କ କତିରେ ଅଭିଯୋଗ କରୁଥିଲୁ।
କେଉଁ ଥାନାରେ ଫାଷ୍ଟ ଅଭିଯୋଗ କରିଥିଲେ?
ଜେନାପୁର ଥାନାରେ।
କ'ଣ ଅଭିଯୋଗ ପରେ କ'ଣ ଘଟଣା ଘଟିଲା?
ଆମ ଝିଅକୁ ଏମିତି ମାରଧର ଭଲ ମନ୍ଦ କରି ଇଏ କରୁଛି, ଚଳିବା ପାଇଁ ପଇସା।
କେତେ ବର୍ଷ ତଳେ ଝିଅକୁ ବିବାହ କରିଥିଲେ?
ହେଇଗଲାଣି 12-13 ବର୍ଷ ହେଇଗଲାଣି। ଆଉ
ବିବାହ ପରେ ସବୁ ଠିକଠାକ ଥିଲା?
ସେଇଠି ଥିଲା 4-5 ବର୍ଷ, ତାପରେ ଟିକେ ହେଇଥିଲା। ତା ଶ୍ୱଶୁର ଥିଲା, ତାକୁ ଚଳେଇ ନେଉଥିଲା। କହିଲା ମୁଁ ଅଛି ତ ମା, ତୋର କିଛି ଅସୁବିଧା ହେବନି, ମୁଁ ସବୁ ବ୍ୟବସ୍ଥା ତୋର କରିଦେବି। ମୁଁ ଗଲା।
ଜ୍ୱାଇଁ ଏବେ କୋଉଠି ଅଛନ୍ତି?
ସେ ରାଉରକେଲାରେ ଅଛନ୍ତି, ରିଜର୍ଭରେ ସେ ରହିଛି।
ତାଙ୍କ ସହ କିଛି ଯୋଗାଯୋଗ ହେଇପାରୁଛି, କିଛି କଥାବାର୍ତ୍ତା?
ନା, ଆମର କିଛି ଯୋଗାଯୋଗ ନାହିଁ। ସେ ଆମ କତିକି କିଛି ଫୋନ୍ ଫାନ୍ କରୁନାହିଁ କି ଯାଉନି। ଖାଲି ସେ ଯେତେବେଳେ ଝିଅ କତିକି ଟିକେ କରେ, ଖାଲି କହୁଛି ବନ୍ଧୁକ ରଖୁଛି, ଗୁଳି କରିକି ତୋତେ ମାରିଦେବି।
ସୂଚନା ମୁତାବକ, ଯାଜପୁର ଜିଲ୍ଲା ଜେନାପୁର ଥାନା ଜେନାପୁର ଗାଁର ରମେଶ କୁମାର କବିଙ୍କ ଝିଅ ଶାନ୍ତି ବେହେରାଙ୍କର ମହିଷରା ପଞ୍ଚାୟତ ଦୌଲତପୁର ଗାଁର ଶ୍ୟାମସୁନ୍ଦର ବେହେରାଙ୍କ ପୁଅ ସନକ ବେହେରାଙ୍କ ସହ ବୈଦିକ ରୀତିରେ ବିବାହ ହୋଇଥିଲା। ବର୍ଷକ ପରେ ଏକ କନ୍ୟା ସନ୍ତାନ ଜନ୍ମ ହେଲା। ପରବର୍ତ୍ତୀ ସମୟରେ ସୌଭାଗ୍ୟବଶତଃ ସ୍ୱାମୀ ସନକ ବେହେରା ଓଡ଼ିଶା ପୋଲିସ ବିଭାଗରେ ଡ୍ରାଇଭର ଭାବରେ ରାଉରକେଲା ଜିଲ୍ଲାରେ ନିଯୁକ୍ତି ପାଇ ସେଠାରେ ରହିଲେ। କିଛିଦିନ ପରେ ଆଉ ଜଣେ ଝିଅଙ୍କ ସହ ସନକଙ୍କର ପ୍ରେମ ସମ୍ପର୍କ ସୃଷ୍ଟି ହେଲା। ଏ ସମ୍ପର୍କରେ ସ୍ତ୍ରୀ ଶାନ୍ତି ବେହେରା ଜାଣିବାକୁ ପାଇଲେ। ଯେତେବେଳେ ପ୍ରତିବାଦ କଲେ, ମାଡ଼ ଗାଳି ଖାଇଲେ। ବାପଘର ସାମାନ୍ୟ ଗରିବ ଶ୍ରେଣୀର ହୋଇଥିବାରୁ ଶାନ୍ତି କେବେ ବି ନିଜ ବାପଘର ଲୋକଙ୍କୁ ଏ ବିଷୟରେ କୌଣସି କଥା କହିନଥିଲେ। ସ୍ୱାମୀ ସ୍ୱୀକାର କଲେ କି ତୁମ ଦୁହିଁଙ୍କୁ ମୁଁ ରଖିବି, ଆଉ କାହାର କୌଣସି ଅସୁବିଧା ହେବାକୁ ଦେବିନି। ସ୍ୱାମୀଙ୍କ କଥାକୁ ମାନି ଶାନ୍ତି ମଧ୍ୟ ଶାଶୁଘରେ ପଡ଼ି ରହିଲେ। କିନ୍ତୁ ଶ୍ୱଶୁରଙ୍କ ଦେହାନ୍ତ ପରେ ସ୍ୱାମୀ ପୂରା ବଦଳି ଯାଇଛନ୍ତି। ଆଉ ଗାଁକୁ ଫେରିଲେ ନାହିଁ କି ଫୋନ୍ ଉଠେଇଲେନି। ଶେଷରେ ବାଧ୍ୟ ହୋଇ ଦୁଇ ଝିଅଙ୍କୁ ସାଙ୍ଗରେ ନେଇ ଚାଲି ଆସିଲେ ବାପ ଘରକୁ। ନିଜର ହକ୍ ଆଉ ନ୍ୟାୟ ପାଇଁ ବୁଢ଼ା ବାପକୁ ସାଙ୍ଗରେ ଧରି ଆଜିକୁ 9 ମାସ ହେବ ଥାନା, କୋର୍ଟ, କଚେରୀ, ମହିଳା କମିଶନ ଓ ଜିଲ୍ଲା ଅଧିକାରୀଙ୍କ ନିକଟରେ ଗୁହାରି କଲେ ମଧ୍ୟ କେହି ଶୁଣୁନାହାନ୍ତି ଶାନ୍ତିଙ୍କ ଦୁଃଖ। ତେବେ କେବେ ଆଉ ତାଙ୍କୁ ଆଉ ତାଙ୍କ କୁନି ଝିଅ ଦୁହିଁଙ୍କୁ ନ୍ୟାୟ ମିଳୁଛି, ତାହା ହିଁ ଦେଖିବାକୁ ବାକି ରହିଲା। ଯାଜପୁର ଧର୍ମଶାଳାରୁ ରଞ୍ଜନ କୁମାର ଓଝାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।